ସେପଟେ ସମ୍ଭାବ୍ୟ କୋଭିଡ ସ୍ଥିତିକୁ ଦେଖି ଉଠୁଛି ବଡ଼ ଦାବି। ଚୀନରୁ ଆସୁଥିବା ସମସ୍ତ ବିମାନ ଉପରେ କଟକଣା ଲଗାଇବାକୁ ଦାବି ଉଠୁଛି। ଏନେଇ ଦାବି କରିଛନ୍ତି କଂଗ୍ରେସ ନେତା ମନୀଷ ତିୱାରୀ। ସେ କହିଛନ୍ତି, କେବଳ ଚୀନ ନୁହେଁ, ଆମେରିକା, ଜାପାନ ଏବଂ କୋରିଆରେ ବି କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଭାରତରେ ବି ସତର୍କତା ବଢ଼ାଇବାକୁ ଦାବି କରିଛି କଂଗ୍ରେସ। ଆପ୍ ସାଂସଦ ରାଘବ ଚଢା ମଧ୍ୟ ସମାନ ଦାବି କରିଛନ୍ତି। କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଅଦାର ପୁନେୱାଲା କହିଛନ୍ତି ଯେ କୋଭିଡ ସ୍ଥିତିକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ସେ କହିଛନ୍ତି, ଚୀନରେ କୋଭିଡ ସ୍ଥିତି ଚିନ୍ତାଜନକ ଅଛି, କିନ୍ତୁ ଭାରତରେ ଟିକାକରଣ ଏବଂ ଅନ୍ୟ ଉନ୍ନତ ସ୍ଥିତିକୁ ଦେଖି ଆଦୌ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ପୁନେୱାଲା। ଚୀନରେ ତାଣ୍ଡବ ରଚିଛି ମହାମାରୀ କରୋନା। ବଢୁଥିବା ସଂକ୍ରମଣକୁ ନେଇ ଏବେ ପୁରା ବିଶ୍ୱରେ ହାହାକାର ସୃଷ୍ଟି ହୋଇଛି। କରୋନା ସଂକ୍ରମଣ ପୁଣି ଥରେ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ପ୍ରତି ସପ୍ତାହରେ ଚୀନରେ କରୋନାରେ ଆକ୍ରାନ୍ତ ହୋଇ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଉଛି, ଯାହାକୁ ଦେଖି ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା WHO ଚିନ୍ତା ପ୍ରକଟ କରିଛନ୍ତି। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଦନୋମ୍ ଗେବ୍ରିଏସସ୍ ଏନେଇକି ପୁଣି ଥରେ ଚୀନକୁ କରୋନା ସମ୍ପର୍କିତ ତଥ୍ୟ ମାଗିଛନ୍ତି। ସେ କହିଛନ୍ତି, ଚୀନରେ ବଢୁଥିବା ସଂକ୍ରମଣ ବେଶ୍ ଚିନ୍ତାଜନକ। ଏଠାକାର ଜିରୋ କୋଭିଡ ପଲିସି ନୀତି ହଟିବା ପରେ କରୋନା ସଂକ୍ରମଣ ଅହେତୁକ ଭାବେ ବଢ଼ି ଚାଲିଛି। ତେଣୁ ଚୀନ ପୁରା ତଥ୍ୟ ସମସ୍ତଙ୍କ ଆଗ ରଖିବା ଉଚିତ। WHO ମୁଖ୍ୟ କହିଛନ୍ତି, କୋଭିଡ-19 ପରେ ସ୍ଥିତି ଏବେ ପର୍ଯ୍ୟନ୍ତ ଆମ ବୁଝିବା ବାହାରେ ଅଛି। ଦୀର୍ଘ ସମୟ ଧରି ସଂକ୍ରମଣରେ ପୀଡ଼ିତ ଲୋକଙ୍କର ଚିକିତ୍ସା କେମିତି କରାଯିବ ଆମେ ବୁଝିପାରୁନୁ। ମହାମାରୀର ଆରମ୍ଭ କେମିତି ହେଲା, ଏହା ବୁଝିବା ପାଇଁ ସଠିକ୍ ଡାଟାର ଆବଶ୍ୟକତା ଅଛି। କୋଭିଡର ସମସ୍ତ ଡାଟା ଦେବାକୁ ଆମେ ଚୀନକୁ ଅନୁରୋଧ କରିଛୁ। ତେବେ ପୁଣି ଥରେ ଏହି ମହାମାରୀ ସାରା ବିଶ୍ୱରେ ହାହାକାର ସୃଷ୍ଟି କରିପାରେ ବୋଲି WHO ମହାନିର୍ଦ୍ଦେଶକ ଆଶଙ୍କା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଆସନ୍ତାକାଲି ସ୍ୱାସ୍ଥ୍ୟ ବିଭାଗର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ବୈଠକ କରାଯିବ। ବର୍ତ୍ତମାନର ସ୍ଥିତିକୁ ନେଇ ଆବଶ୍ୟକୀୟ ପଦକ୍ଷେପ କ'ଣ ନିଆଯିବ ତା ଉପରେ ବୈଠକରେ ଆଲୋଚନା ହେବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସହ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ଏହି ବୈଠକରେ ସାମିଲ ହେବେ। ଦିନ 12ଟା 30 ମିନିଟ୍ରେ ସଚିବାଳୟରେ ବସିବ ବୈଠକ। ଓଡ଼ିଶାର ଏକମାତ୍ର BF.7 ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସେପ୍ଟେମ୍ବର 30ରେ ଚିହ୍ନଟ ହୋଇଥିଲେ ଖୋର୍ଦ୍ଧାର ମହିଳା। ଏହାପରେ ଏହି ଭ୍ୟାରିଏଣ୍ଟରେ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଚୀନରେ ଏହା ବ୍ୟାପୁଛି, ଭାରତରେ ଯଦି ଏହି ହାରରେ ଏହା ବ୍ୟାପିବ ଏବଂ ଆକ୍ରାନ୍ତ କରାଇବ ବୋଲି କିଛି ବି ମାନେ ନାହିଁ। ସର୍ଭେଲାନ୍ସ ଜାରି ରହିଛି, ଆଗକୁ ବି ରହିବ। ବୁଷ୍ଟର ଡୋଜ୍ ନେବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ସଚେତନ ରୁହନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। ଗହଳିକୁ ଗଲେ ମାସ୍କ ପିନ୍ଧନ୍ତୁ, ନିଜ ପାଇଁ ନିଜେ ସତର୍କ ହୁଅନ୍ତୁ। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ସରକାର କରୁଛନ୍ତି, ତାହା ଜାରି ରହିବ। ଭାରତ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଆଗକୁ କଟକଣା ବି ଲାଗୁ କରାଯିବ।
ପଦକ୍ଷେପ ଅନୁସାରେ ଆମେ ଆମର ସର୍ଭିଲାନ୍ସ ଜାରି ରଖିଛୁ। ଆମେ ପଜିଟିଭିଟି ହାଇ ପାଇନାହୁଁ। ଆମର ସର୍ଭିଲାନ୍ସ ଜାରି ରହିବ। ଆମେ ଯାହା ଦଉଛୁ, ପରାମର୍ଶ ଦଉଛୁ କମ୍ୟୁନିଟିକି, ସେମାନେ ସେଟା ମାନନ୍ତୁ। ଆମର ବିଭାଗ ତରଫରୁ, ଆମର ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ଆ ଉପରେ ଅଛି। ଯେକୌଣସି ବ୍ୟବସ୍ଥା ଅନୁସାରେ, ଭାରତ ସରକାରଙ୍କ ଗାଇଡଲାଇନ ଅନୁସାରେ, ଆମର ଲୋକାଲ ରିକ୍ୱାରମେଣ୍ଟ ଅନୁସାରେ ଯାହା ପଦକ୍ଷେପ ନେବା କଥା ସର୍ଭିଲାନ୍ସ ଉପରେ ଆମର ନିଆଯିବ। କାଲି କହିଛନ୍ତି, ଦେଖନ୍ତୁ, ଆମେ ଗୋଟିଏ ସିଷ୍ଟମରେ କାମ କରୁଛେ। କାଲି ଭାରତ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଆମେ କ'ଣ କରିବା କଥା, କମ୍ୟୁନିଟି କ'ଣ କରିବା କଥା, ଆମର ହେଲ୍ଥ ଡିପାର୍ଟମେଣ୍ଟ ବା ସିଷ୍ଟମ କ'ଣ କରିବା କଥା। ତେଣୁ ସେତିକିରେ ପରବର୍ତ୍ତୀ ଆଡଭାଇଜରୀ ବା ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମେ ଯଦି ସେତିକି କରିବା, ଆମେ ନିଶ୍ଚୟ ଆମକୁ ପ୍ରୋଟେକ୍ସନରେ ରଖିପାରିବା। ସରକାରଙ୍କ ତୀକ୍ଷ୍ଣ ନଜର ରହିଛି। ଆମର ବୈଠକ ବସିବ, ଆମେ।